ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାପାଡ଼ ପଞ୍ଚାୟତ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତ ମାଣିକପାଟଣା ଗ୍ରାମରେ ଜନଗଣନା ଚାଲୁ ରହିଥିବା ବେଳେ ଘର କାନ୍ଥରେ ଉଲ୍ଲେଖ କରାଯାଇଥିବା ଓଡ଼ିଶା ଜନଗଣନା ତଥ୍ୟ ଉପରେ ରଙ୍ଗ ବୋଳି ଆନ୍ଧ୍ର ଅଧିକାରୀ ସେମାନଙ୍କ ତଥ୍ୟ ଉଲ୍ଲେଖ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଖବର ପାଇ ଗଜପତି ଜିଲ୍ଲା ପ୍ରଶାସନ ଓ ପୋଲିସ ଗ୍ରାମରେ ପହଞ୍ଚି ଆନ୍ଧ୍ରର ତଥ୍ୟକୁ ଲିଭାଇ ଓଡ଼ିଶା ସର୍ଭେ ନମ୍ବର ପୁଣି ଲେଖିଛି ପ୍ରଶାସନ। ଗତକାଲି ମାଣିକପାଟଣା ଗ୍ରାମରେ ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ଓଡ଼ିଶା ପକ୍ଷରୁ ଉଲ୍ଲେଖ କରାଯାଇଥିବା ସର୍ଭେ ନମ୍ବର ଉପରେ ରଙ୍ଗ ବୋଳି ଆନ୍ଧ୍ର ସର୍ଭେ ନମ୍ବର ଉଲ୍ଲେଖ କରିଥିଲେ। ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ା ତହସିଲଦାର ସୁକାନ୍ତ ପ୍ରଧାନ, ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ସହ ରାଜସ୍ୱ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ ଓ ଆନ୍ଧ୍ର ପକ୍ଷରୁ କାନ୍ଥରେ ଲେଖାଯାଇଥିବା ତଥ୍ୟକୁ ଲିଭାଇ ଓଡ଼ିଶା ତଥ୍ୟ ଉଲ୍ଲେଖ କରିଛନ୍ତି। ଗଜପତି ଉଭୟ ରାଜ୍ୟ ସରକାର ଆଲୋଚନା ପୂର୍ବକ ଏନେଇ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇଛି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।